କିଛି ଦିନ ହେଲା ସୋସିଆଲ ମିଡିଆରେ ବ୍ଲୁ ରାଇସ୍ ରେସିପି ଖୁବ୍ ଭାଇରାଲ ହେଉଛି। ତେବେ ଏହି ବ୍ଲୁ ରାଇସ୍ କ'ଣ, ଆସନ୍ତୁ ଜାଣିବା। ଏହା ଚାଉଳର କୌଣସି କିସମ ନୁହେଁ, ବରଂ ଏହା ଏକ ଡିଶ୍। ଏହା ମାଲେସିଆ ଓ ଥାଇଲାଣ୍ଡରେ ବହୁତ ପ୍ରଚଳିତ। ଏସୀୟ ଦେଶରେ ଏହି ଡିଶ୍କୁ ନାସି କେରାବୁ କୁହାଯାଏ। ଏହି ନାସି କେରାବୁ ଭାରତରେ ବ୍ଲୁ ରାଇସ୍ ଭାବେ ପରିଚିତ। ଏହା ଏକ ମାଲେସିଆ ଡିଶ୍। ବ୍ଲୁ ରାଇସ୍ ସହ ମାଛ, ଫ୍ରାଏଡ୍ ଚିକେନ୍, ଆଚାର ଓ ସାଲାଡ଼ ଖିଆଯାଇଥାଏ। କିଛି ସ୍ଥାନରେ ଏହି ଡିଶ୍ ପାଇଁ ଚାଉଳକୁ ହଳଦୀ ପକାଇ ରନ୍ଧାଯାଇଥାଏ। ବ୍ଲୁ ରାଇସ୍ରେ ଭାତର ରଙ୍ଗ ନୀଳ ହେବାର କାରଣ ପ୍ରାକୃତିକ। ବ୍ଲୁ ରାଇସ୍ରେ ଚାଉଳକୁ ଅପରାଜିତା ଫୁଲ ପକାଇ ରନ୍ଧାଯାଇଥାଏ, ଯାହାଫଳରେ ଫୁଲର ରଙ୍ଗ ଭାତରେ ମିଶିଯାଇଥାଏ। ମୁମ୍ବାଇ ସମେତ କିଛି ମହାନଗରର ରେଷ୍ଟୁରାଣ୍ଟ ମେନ୍ୟୁରେ ବ୍ଲୁ ରାଇସ୍ ସାମିଲ ଅଛି। ଯେଉଁଭଳି ଅନେକ ବିଦେଶୀ ବ୍ୟଞ୍ଜନକୁ ଭାରତୀୟକରଣ କରାଯାଇଛି, ସେହିଭଳି ବ୍ଲୁ ରାଇସ୍କୁ ବି ଦେଶର ବ୍ୟଞ୍ଜନ ହିସାବରେ ପ୍ରୟୋଗ କରିବା ଆରମ୍ଭ ହୋଇଛି। ବ୍ଲୁ ରାଇସ୍ ପାଇଁ ଜସ୍ମିନ୍ ରାଇସ୍ ଉପଯୁକ୍ତ। ଏହା ଥାଇଲାଣ୍ଡର ଏକ ରାଇସ୍। ଏହା ବହୁତ ଲମ୍ବା। ଏହାକୁ ସାଧା ଭାତ ଭଳି ରନ୍ଧାଯାଇଥାଏ। ଏହାପରେ ଏଥିରେ ଅପରାଜିତା ଫୁଲ ମିଶାଯାଇଥାଏ। ବ୍ଲୁ ରାଇସ୍ରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏହା କ୍ୟାନ୍ସରରୁ ରକ୍ଷା କରିବା ସହ ଜ୍ୱଳନରୁ ମୁକ୍ତି ଦେବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ତ୍ୱଚା ପାଇଁ ମଧ୍ୟ ବହୁତ ଉପାଦେୟ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।